ହରି ଓମ୍। ବାଞ୍ଛାକଲ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓମ୍ ନମଃ ପର ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ସୁଚୁକେ ପଦକମଳ ବାରମ୍ବାର, ଜିନେ କ୍ୟୋ କାଢ଼ି ଭକ୍ତ ରସ ବୋଧନୀ ଟିକାଗତି ସୁଖ ସାର। ବନ୍ଦଉଁ ଗୁରୁପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କର ନିକର। ହରି ଜୁଆଇ ବିରାଜେ କଥା ରସିକ ହମ ଦାସ, ତୁମ ଶ୍ରୋତା ଭକ୍ତ ମାଲ କେ ତୁମ ପଜ ରଜ ହମ ଦାସ। ତୁମ ପାଛି ଯୋ ରହୁ ଶ୍ରୋତା ଖାନ, जिनके सकल मनोरथ पुरबौ श्री भगवान। जय जय जगन्नाथ, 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 जय जय जगन्नाथ। ପରମେଶ୍ୱର ସଚ୍ଚିଦାନନ୍ଦ ପରମେଶ୍ୱର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ, ପରମ କୃପାମୟୀ, ସର୍ବେଶ୍ୱରୀ, ସର୍ବହୃଦବ୍ୟାପୀ କୃପାମୟୀ ଶ୍ରୀ କିଶୋରୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏହି ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବାର ଅଗଣିତ ଭକ୍ତମାନଙ୍କର ହୃଦୟ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ସତ୍ତାକୁ ଲକ୍ଷ୍ୟ କରି, ମୋର ପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ଲକ୍ଷ୍ୟ କରି ସମସ୍ତଙ୍କୁ ମୁଁ ମୋର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ସିଏ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜୋରି ଯୁଗ ପାନି। ଆପଣମାନଙ୍କର ଦିବ୍ୟ ଶ୍ରଦ୍ଧା, ଆପଣମାନଙ୍କର ଦିବ୍ୟ ଆଗ୍ରହ ନିଶ୍ଚିତ ଭାବରେ ଏ ପବିତ୍ର କାର୍ଯ୍ୟକ୍ରମକୁ ସୁନ୍ଦରରୁ ଆହୁରି ସୁନ୍ଦର କରିଦେଇଛି। କାହିଁକିନା ଯେଉଁ ଭକ୍ତ ଶ୍ରବଣ କରୁଛନ୍ତି, ଏ ଯେଉଁ ଭକ୍ତମାଳ ଦିବ୍ୟ କଥାମୃତ ଆପଣମାନେ ଶ୍ରବଣ କରୁଛନ୍ତି, ୟା ଭିତରେ ସମ୍ପୂର୍ଣ୍ଣ ଭକ୍ତମାନଙ୍କର କଥା ହିଁ ଅଛି। ଏବଂ ଭକ୍ତମାନଙ୍କର କଥା ବିଷୟବସ୍ତୁକୁ ଶ୍ରବଣ କରିବା ଦ୍ୱାରା ମନ ଭିତରେ ପ୍ରଭୁଙ୍କର ଯେଉଁ ଭକ୍ତିର ପ୍ରବାହ, ଭକ୍ତିର ଧାରା ଆରମ୍ଭ, ଯେଉଁଟାକି ଶ୍ରୀ କିଶୋରୀଜୀଙ୍କର ଉଦ୍ଦେଶ୍ୟରେ ସଖୀମାନଙ୍କର ବହୁତ ସଖୀମାନେ ଅତି ସୁଲଳିତ ଲାକ୍ଷା ଶ୍ଲିଷ୍ଟ ସୌଭାଗ୍ୟ ମୁଦ୍ରା ତିତ ତିଭୀତ ତୁଷ୍ଟ୍ୟା ଚିହ୍ନିତି କୃତ୍ୟ ବାହୁ ନଖଦଳିତ୍ର ହରିଦ୍ରା ଗର୍ଭଗୌରୀ ପ୍ରିୟାଂ ମେ ଚରଣ କମଳ ସେବାಂ ହାକଦା। ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ପୂଜନ କରିବା, ଏ ଅନେକ ଜନ୍ମର ରୂପ ଜୀବକୁ ପ୍ରାପ୍ତ ହେଇଥାଏ ଏବଂ ଅନେକ ସମୟରେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଆମେ କ'ଣ କରୁ, କର୍ମଜଞ୍ଜାଳ ଭିତରେ ବାନ୍ଧି ହେଇ କର୍ମର ବ୍ୟସ୍ତତା ଭିତରେ ପ୍ରଭୁଙ୍କୁ ଭୁଲି ଯାଉ। ଯେଉଁ ଭଗବାନ ଆମକୁ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି, ଯେଉଁ ଭଗବାନଙ୍କର ଦାନ ହେଉଛି ଏ ଶରୀର, ଯେଉଁ ପ୍ରଭୁଙ୍କର ଦିବ୍ୟ ଦାନ ହେଉଛି ଏ ମାନବ ଶରୀର, ଏ ମାନବ ଶରୀରକୁ ଏତେ ସହଜରେ ଦୁର୍ବ୍ୟବହାର କରନ୍ତୁ ନାହିଁ, ତାର ସଦୁପଯୋଗ କରନ୍ତୁ। ଏବଂ ବାର ବାର ଯେ ଏ ମଣିଷ ଜନ୍ମ ମିଳିବ, ଆମେ କୌଣସି ଗ୍ୟାରେଣ୍ଟି ନେଇକରି ଆସିନୁ କିମ୍ବା କୌଣସି ସାର୍ଟିଫିକେଟ୍ ଆମକୁ ପ୍ରାପ୍ତ ହେଇ ନାହିଁ। ସେଇ ଧାରାକୁ ଆମକୁ ଆହୁରି ସୁନ୍ଦର କରିବା ପାଇଁ, ଆଉ ସରସ କରିବା ପାଇଁ ଆମକୁ ଦାସ ହେବାକୁ ପଡ଼ିବ ଏବଂ ସେବକ ସେବିକା ହେବାକୁ ପଡ଼ିବ। ଏବଂ ଯେପର୍ଯ୍ୟନ୍ତ ସେବା ମନୋଭାବ ମନ ଭିତରେ ଆମର କୌଣସି ପ୍ରକାର ହେଲେ ଉନ୍ନତି ହେଇପାରିବ ନାହିଁ। ଯେମିତି ସଖୀମାନେ କହୁଛନ୍ତି, ଅଶୁଷ୍କ ହରିଦ୍ରାବରଣ ହେ ଦେବୀ ତବ ଶ୍ରୀଚରଣ ଦ୍ୱୟ, ଶ୍ରୀ ଦିବ୍ୟ ପୟର ସେବାର କାରଣେ ଲାଳସା ତ ଅତିଶୟ। ତେଣୁ ପରାଲାକ୍ଷା ସୌଭାଗ୍ୟ ମୁଦ୍ରାରେ ସଜାଇଛି ଦୁଇ ବାହୁ, ଚରଣ ସେବାରେ କେବେ ନିୟୋଜିବ ଆଶା ମୋ ନିରାଶା ନହୁ। ମାନେ ସେବାର ମନୋଭାବ ଏଇ ଜାଗାରେ ସଖୀମାନେ ଶ୍ରୀ କିଶୋରୀଙ୍କର ପ୍ରତି କିଭଳି ଭାବରେ ବ୍ୟକ୍ତ କରୁଛନ୍ତି ଦେଖନ୍ତୁ। ମନ ଭିତରେ ସେବା ମନୋଭାବକୁ ପ୍ରତିପୋଷଣ କରିବା ଦ୍ୱାରା ମନ ଭିତରେ ଇଏ ସେବାର ମନୋଭାବକୁ ଆମେ ହୃଦୟ, ହେ ଦେବୀ, ଆପଣଙ୍କର ଦିବ୍ୟ ବହୁତ ସୁନ୍ଦର ଏବଂ ସେଇ ଦିବ୍ୟ ପୟର ସେବା କରିବା ପାଇଁ ମନ ଭିତରେ ସେବାର ମନୋଭାବ ଦେଖନ୍ତୁ ଏବଂ ସେବାର ମନୋଭାବ ଭିତରେ ଆସିଛି ଯେଉଁ ସମୟରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ କିଶୋରୀଜୀଙ୍କର ପ୍ରେମ ଭାବ ପ୍ରତି ଆକୃଷ୍ଟ ରହୁଛନ୍ତି ଏବଂ ପ୍ରେମ ଭାବ ପ୍ରତି ଆକୃଷ୍ଟ ରହିବାର ଧାରା, ପ୍ରେମ ଭାବ ପ୍ରତି ନିଜକୁ ତା ଭିତରେ ବୁଡ଼େଇ ଦେବାର ଧାରା, ଏଇଟା କେତେବେଳେ ପ୍ରାପ୍ତ ହେଇଛି ନା ଯେତେବେଳେ ତାଙ୍କର ସେଇ ରସକୁ, ତାଙ୍କର ସେଇ ପ୍ରେମୀୟ ଲୀଳାକୁ ଅବଲୋକନ କରିବା ସହିତ ମନ ଭିତର ସେଇ ଧାରାକୁ ପାଇପାରିଛନ୍ତି। ତେଣୁ ପରାଲାକ୍ଷା ସୌଭାଗ୍ୟ ମୁଦ୍ରାରେ ସଜାଇଛି ଦୁଇ ବାହୁ। ଶ୍ରୀ କିଶୋରୀଜୀଙ୍କର ସେବା କରିବା ପାଇଁ ସଖୀ ଜଣକ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିବା ଦ୍ୱାରା ତାଙ୍କୁ ସେ କୃପା ପ୍ରାପ୍ତ ହେଇଛି। ମାନେ ଇଚ୍ଛା ଯଦି ନଥିବ ମନରେ, ମନ ଭିତରେ କୌଣସି ପ୍ରକାର ଇଚ୍ଛା ନଥିବ, ମନ ଭିତରେ କୌଣସି ପ୍ରକାର ଥିବ, ସେଇ ଭାବନାକୁ କିଭଳି ଭାବରେ ଆପଣ ବ୍ୟକ୍ତ କରିପାରିବେ? ସେଇ ଭାବନାକୁ ଚିହ୍ନିବା ପାଇଁ ଶକ୍ତି କୋଉଠୁ ମିଳିବ? ଏବଂ ସେଇ ଭାବନାକୁ ଚିହ୍ନିବା ଦ୍ୱାରା ହିଁ ଆମକୁ ଗୋଟେ ଭିନ୍ନ ଧରଣର ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଜୀବନ ଭିତରେ। ଚରଣ ସେବାରେ କେବେ ନିୟୋଜିବ ଆଶା ମୋ ନିରାଶା। ମାନେ ଆଶା ଯଦି ଆମେ ରଖିଥିବା, କ'ଣ ଆଶା ରଖିବା? କିଛି ଭୌତିକ ଜିନିଷ ପ୍ରତି ଯଦି ଆଶା ରଖିବା ତାହେଲେ ଦୁଃଖ ଆସିବ। ସୁଖ ଲୋଡ଼େ ଦୁଃଖ ଲଭେ କହ ହେ କେବଣ ପ୍ରସ୍ତାବେ। ମାନେ ଜୀବ ଯଦି ସୁଖ ଯଦି ଚାହେଁ, ତାକୁ ଦୁଃଖ ପ୍ରାପ୍ତ ହେଇଥାଏ କାହିଁକି? ସେ ତ ସୁଖ ଚାହେଁ, ତାକୁ ଦୁଃଖ କେମିତି ପ୍ରାପ୍ତ ହେଇଥାଏ? ଯେଉଁଥିରେ ଆତ୍ମକଲ୍ୟାଣ ପାଇଁ ଆମେ ଚାହିଁବା, ମାନେ ନିଜର କଲ୍ୟାଣ ପାଇଁ, ସ୍ୱାର୍ଥର କଲ୍ୟାଣ ପାଇଁ ଆମେ ଯଦି ଚାହିଁବା, ତାହେଲେ ତା ଭିତରେ ଦୁଃଖ ଅଛି। ଯେଉଁଟା ଜଗତର କଲ୍ୟାଣ ପାଇଁ ଆମେ ଚିନ୍ତନ କରିବା, ତା ଭିତରେ ଦୁଃଖ ଆସିବ ନାହିଁ। ଧ୍ୟାନ ଦିଅନ୍ତୁ। ପ୍ରଣାଳୀ ଲୀଳାଲୈର୍ବହୁ ଭୀରଭୀସ୍ଖାଲ୍ୟ ମଧୁରୈ ସ୍ତଦା ସମ୍ମାର୍ଜ୍ୟಂ ସେଇ ବିକୃତଃ ବକରୁନ୍ଦେହି ପ୍ରିୟତୟା କଦା ବାହ୍ୟାଗାରଂ ପରପରିମଳୈର୍ଧୂପନି ବହି ରିବିଧାସ୍ୟୋ ତେ ଦେବୀ ପ୍ରତିହୀନ ମହୋ ବାସୀତମହಂ। ଶ୍ରୀ କିଶୋରୀଜୀଙ୍କର ପ୍ରତି ସଖୀମାନଙ୍କର କଥା ଦେଖନ୍ତୁ। ମଧୁର ସୁଭାଷ ଶୁଦ୍ଧ ନୀରଭରେ ଗୃହ ପ୍ରଣାଳୀ ଶୋଧନ କରି ଆନନ୍ଦରେ ସଚୀକୁ ଭାରେ ପଛୁଥିବି ନୀତି ଦିନ। ତବ ବାହ୍ୟାଗାର ତତ୍ତ୍ୱର ପ୍ରାଙ୍ଗଣ ଅତି ଲାବଣ୍ୟ ସୁସମ, ଅତି ମୋଦ ଭରେ ସୁଗନ୍ଧ କରୁଥିବି ସୁବାସନ। କେବେ ଭାଗ୍ୟ ହେବ ସେ କୃପା ସ୍ୱାମିନୀ ଅସଙ୍କୋଚେ ଆଜ୍ଞା ହେବ, ନିଜ ପରିଚାରୀ ଗହଣେ ମୋହର ଗଣନା ଅଗ୍ରେ ହୋଇବ। ସେବା କରିବା ପାଇଁ ମନରେ ଯେଉଁ ଚିନ୍ତାଧାରା, ସେବା କରିବା ପାଇଁ ଚିନ୍ତନ, ସେଇ ଚିନ୍ତନକୁ ଏଭଳି ଭାବରେ ପ୍ରଭୁଙ୍କ ପାଖରେ ଜୀବ ଲଗେଇବା କଥା, ଯେମିତିକି ମନ ଭିତରେ ଅନ୍ୟ କୌଣସି କଥା ଆଉ ଆସିବ ନାହିଁ। ଚିନ୍ତନର ମାଧ୍ୟମ, ଚିନ୍ତନର ମଧ୍ୟ ଧାରା ରହିଛି ଏବଂ ଚିନ୍ତନ ଆମର ଶୁଦ୍ଧ ଏବଂ ସତ୍ୱ ସାତ୍ୱିକ ମନୋଭାବ। ମନୋଭାବରେ ଯେତିକି ବି ଆମେ କର୍ମ କରିବା, ସାତ୍ୱିକ ମନୋଭାବରେ ଆମେ ଯେତିକି ବି କର୍ମ କରିବା, ପ୍ରତ୍ୟେକ କର୍ମ ଆମକୁ ଶୁଭ ଫଳ ପ୍ରଦାନ କରିବ। ଏବଂ ରାଜସିକ ଭାବନା ଦ୍ୱାରା ଆମେ ଯେତିକି ବି କର୍ମ କରିବା, ସେଇ ସମୟ ସେଇଟା ଆମର ଉନ୍ନତିକରଣ ହେବ। ଏବଂ ତାମସିକ କର୍ମ ଦ୍ୱାରା ଯେଉଁ ଚିନ୍ତନ ଆମ ମନ ଭିତରେ ଆସିବ ଏବଂ ତାମସିକ ଚିନ୍ତନ ଦ୍ୱାରା ଆମେ ଯେଉଁ କର୍ମ କରିବା, ସେଇଟା ଆମର ପତନାଭିମୁଖୀ ହେବ। ସେବାର ଯେଉଁ କଥା ଆପଣ ଶ୍ରବଣ କଲେ ଶ୍ରୀ କିଶୋରୀଜୀଙ୍କ ପ୍ରତି, ସେଇ କଥାକୁ କହୁଛନ୍ତି ଯେ ମୁଁ ଆପଣଙ୍କର ପଦ ସେବା କେବେ କରିବି, ଆପଣଙ୍କର ସେବିକା ଭିତରେ ମୋର ନାଁ କେମିତି ଗଣା ହେବ, ଯଦ୍ୱାରା ମୁଁ ଆପଣଙ୍କର ବାର ବାର ପାଇପାରିବି। ଏବଂ ସେବା ଦ୍ୱାରା ତ ଅନେକ କିଛି ସମ୍ଭବ ହେଇପାରେ। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହିତଳେ। ଧନ ଦ୍ୱାରା ଏବଂ କାର୍ପଣ୍ୟ ଦ୍ୱାରା, ମାନେ ନିଜକୁ ନିଜେ ଛୋଟ କରି ସେବାର ଗୋଟେ ମନୋଭାବ ଲଗେଇବା, ସେଇ ଦ୍ୱାରା ଏବଂ ସେବା, ଧନ କାର୍ପଣ୍ୟ ସେବା, ସେବା ହେଉଛି ସବୁଠାରୁ ଶ୍ରେଷ୍ଠ। ଏବଂ ଯାହାର ବହୁତ ବଡ଼ ଉଦାହରଣ ହେଉଛନ୍ତି ଆଜି ଯାହାର କଥା ମୁଁ ଆପଣମାନଙ୍କ ଆଗରେ କହିବି, ଏ ଭକ୍ତମାଳ ଅଗ୍ରଦେବ ଦାସଜୀ ମହାରାଜ, ଯିଏ ହେଉଛନ୍ତି କି କିହ୍ଲଦେବଙ୍କର ଜଣେ ଅନନ୍ୟ ତାଙ୍କର ମାର୍ଗଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭାବିତ ହେଇ ନାଭାଜୀ ଏ ଭକ୍ତମାଳ ଗ୍ରନ୍ଥ ରଚନା କଲେ। ଫାଲ୍ଗୁନ ଶୁକ୍ଳ ଦ୍ୱିତୀୟା ବିକ୍ରମ ସମ୍ବତ 1553ରେ ରାଜସ୍ଥାନର ଏକ ଗ୍ରାମରେ ବ୍ରାହ୍ମଣ କୂଳରେ ଜନ୍ମ ନେଲେ ଅଗ୍ରଦେବ ଦାସ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏବଂ ସେ ଛୋଟ ସମୟରୁ, ଛୋଟ ଦିନରୁ ଶ୍ରୀ ରଘୁନାଥଙ୍କର ପ୍ରତି, ରଘୁନାଥଙ୍କର ପ୍ରେମ ପ୍ରତି ତାଙ୍କର ମନ ଭିତରେ ବହୁତ ଆଗ୍ରହ। ରଘୁନାଥଙ୍କର ପ୍ରେମ, ରଘୁନାଥଙ୍କର ଚିନ୍ତନ କରିବା, ତାଙ୍କର ଏ ଭାବକୁ ଦେଖି ଶ୍ରୀ କୃଷ୍ଣଦାସଜୀ ତାଙ୍କୁ ମନ୍ତ୍ର ଦୀକ୍ଷା ଦେବା ପାଇଁ, ମନ୍ତ୍ରଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଗଲେ। ସଦା ସନ୍ଥ ପ୍ରାପ୍ତ ଯେ ସେ କରି ଆଏ, ସେବା ସୁମିରନ ସାବଧାନ ଲାଏ। ପ୍ରସିଦ୍ଧ ବାରସୋ ପ୍ରୀତି ସୁହତ କୃତ କରତର ନିରନ୍ତର, ରସନା ନିର୍ମଲ ନାମ ମନହୁ ବରସ। କୃଷ୍ଣ ଦାସ କୃପା କରି ବଚ କ୍ରମ କରି ଅଟଲ ଦୟୋ, ଅଗ୍ରଦାସ ହରି ଭଜନ ବିନ ବାଲ ବୃଥା ନହି ବିତ୍ତୟୋ। ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ଚିନ୍ତନ କରିବା, ଇଏ ଅଗ୍ରଦାସଙ୍କର ମୁଖ୍ୟ କର୍ମ ଥିଲା। କାହିଁକି ଅନ୍ୟ କର୍ମରେ ମନ କେତେବେଳେ ରହୁ ନ ରହୁ, କିନ୍ତୁ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ମନ ତାଙ୍କର ସଦାସର୍ବଦା ଲାଗି ରହିଥାଏ। ଏବଂ ସେଇ ମନ ଲାଗିବା ଦ୍ୱାରା, ସେଇ ମନକୁ ସେ ଚିନ୍ତନ କରିବା ଦ୍ୱାରା ପ୍ରଭୁଙ୍କର ଶ୍ରୀ ରଘୁନାଥଙ୍କର କୃପାକୁ ମଧ୍ୟ ପ୍ରାପ୍ତ କଲେ। ଗୋଟିଏ ମୁହୂର୍ତ୍ତ ମଧ୍ୟ ପ୍ରଭୁଙ୍କର ନାମ ଦାସଜୀ ମହାରାଜ ବୈଷ୍ଣବ ଆଚାର୍ଯ୍ୟ ସମାନ ଥିଲେ, ମାନେ ତାଙ୍କୁ ଶ୍ରେଷ୍ଠ ଭାବରେ ମଧ୍ୟ ବିବେଚିତ। ଏବଂ ରାଘବେନ୍ଦ୍ର ସରକାରଙ୍କର ଚରଣ କମଳ ପ୍ରତି ତାଙ୍କର ସବୁବେଳେ ଦୁର୍ବଳତା। ଶ୍ରୀ ରଘୁନାଥଙ୍କର ଚରଣ କମଳକୁ ବାର ବାର ଚିନ୍ତନ କରନ୍ତି। ଯେଉଁମାନେ ପ୍ରଭୁଙ୍କୁ ଚିନ୍ତନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ଚରଣ କମଳକୁ ଚିନ୍ତନ କରନ୍ତି, ଯେଉଁମାନେ ପ୍ରଭୁଙ୍କର ସେଇ ଭାବକୁ ନିଜର ହୃଦୟ ଭିତରେ ସ୍ଥାନ ଦିଅନ୍ତି, ପ୍ରକୃତରେ ସେଇମାନେ ହେଉଛନ୍ତି ଧନ୍ୟ। ଧନ୍ୟାସ୍ତି କୃତିନଃ ପିବନ୍ତି ସତତಂ ଶ୍ରୀକୃଷ୍ଣ ନାମାମୃତମ। ପ୍ରଭୁଙ୍କର ଦିବ୍ୟ ନାମ ରୂପକ ଅମୃତକୁ ପାନ କରିବା ସିଏ ହେଉଛି ଧନ୍ୟ। ଏବଂ ମହାତ୍ମା ଅଗ୍ରଦାସ ପୟହାରୀ ମହାରାଜଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ ମନ ଭିତରେ ତାଙ୍କର ଏବଂ କିଭଳି ଭାବରେ ପରିବର୍ତ୍ତନ ଜୀବନ ପାଇଁ ଆମେ ଯଦି ଶିଷ୍ୟତ୍ୱ ଗ୍ରହଣ କରିପାରିବାନି, ମନ୍ତ୍ର ଦୀକ୍ଷା ଯଦି ଆମେ ଗ୍ରହଣ କରିପାରିବାନି, ଆମେ ଯଦି ନେଇପାରିବାନି, ତାହେଲେ ଶରୀର ଶୁଦ୍ଧ ହୁଏ ନାହିଁ। ଆମର ଭୁବନେଶ୍ୱର ଜଣେ ମା ଅଛନ୍ତି, ପ୍ରଭାତ ନଳିନୀ ପଟ୍ଟନାୟକ, ପୁରୀ ଧାମରେ ବସି ଏଇ ପବିତ୍ର କଥା ଶୁଣିଛି, ମନ ପବିତ୍ର। ଜୟ ଜଗନ୍ନାଥ। ଆପଣ ବହୁତ ଭାଗ୍ୟବାନ, ଶ୍ରୀଧାମରେ ଉପସ୍ଥିତ ଅଛନ୍ତି, ଶ୍ରୀକ୍ଷେତ୍ର ଧାମରେ ଉପସ୍ଥିତ ଅଛନ୍ତି। କେବେ ଯେ ଆମର ସୌଭାଗ୍ୟ ହେବ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ପ୍ରଭୁଙ୍କର ପାଦ ପଦ୍ମରେ ଆଉ ଥରେ କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ଆପଣ ସେଇମାନଙ୍କର ହୃଦୟରେ ବିରାଜମାନ ହୁଅନ୍ତୁ ଏବଂ ସେଇମାନଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଗଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଜୟପୁରର ଗଲତା ନାମକ ଗୋଟେ ପ୍ରସିଦ୍ଧ ସ୍ଥାନରେ ବିରାଜମାନ ହୋଇ ତତ୍କାଳୀନ ଜୟପୁର ରାଜାଙ୍କର ବୈଷ୍ଣବ ଧର୍ମରେ ଦୀକ୍ଷିତ କରି ସେଇଠି ଗୋଟେ ପାହାଡ଼ରେ ଧୁନି ସ୍ଥାପିତ କରିଥିଲେ। ମାନେ ସନ୍ଥର ପ୍ରକୃତି ଏଇଆ ଯେ ନିଜର ସମ୍ମୁଖରେ ରାଜା ପରଜା ଆସୁ, ନିଜ ସମ୍ମୁଖରେ ଧନୀ ଗରିବ ଯିଏ ବି ଆସନ୍ତୁ ନା କାହିଁକି, ସେଇମାନଙ୍କୁ ସିଏ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରି ଶେଷରେ ପରିବର୍ତ୍ତନ ମଧ୍ୟ କରିଦେଇ ପାରନ୍ତି। ଇଏ ହେଉଛି ସନ୍ଥର ଲକ୍ଷଣ। ପରିବର୍ତ୍ତନଶୀଳ ମନୋଭାବ ରହେ ସେଇମାନଙ୍କର ଭିତରେ। ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସେଇମାନେ ସଂକଳ୍ପବଦ୍ଧ ହୁଅନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଲଭି ନ ପାରେ ମୋର ତନୁ। ଭଗବାନ ମଧ୍ୟ କହୁଛନ୍ତି, ଉଦ୍ଧବ, ଉଦ୍ଧବ, ଜଣେ ଯଦି ସନ୍ଥମାନଙ୍କର ଯଦି ସେବା କରିବନି, ତାହେଲେ ସିଏ କେତେବେଳେ ହେଲେ ମୋର କୃପାକୁ ପ୍ରାପ୍ତ କରିପାରେ ନାହିଁ। ଏବଂ ସନ୍ଥ କିଭଳି ହେବା କଥା? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନାମ ଅମାନିନା ମାନଦେନ କୀର୍ତ୍ତନୀୟ ହରିହି। ମୋର ଭକ୍ତ ସେଇଭଳି ହେବା କଥା, ଜଣେ ସନ୍ଥ ସେଇଭଳି ହେବା କଥା। ଉତ୍ତମ ହଞ୍ଜା ଆପନାକେ ମାନେ ତୃଣାଧାମ, ଦୁଇ ପ୍ରକାର ସହିଷ୍ଣୁତା କରେ ବୃକ୍ଷ ସମ। ବୃକ୍ଷ ଯେନ କାଟିଲେ ହ କିଛି ନା ବୋଲୟ, ସୁଖାଲିଆ ପାନି ନ ମାଗୟ। ଉତ୍ତମ ହଞ୍ଜା ବୈଷ୍ଣବ ହବେ ନିରଭିମାନ, ଜୀବେ ସମ୍ମାନ ଦିବେ। ଏଇ ମତ ହଞ୍ଜା ଯେଇ କୃଷ୍ଣେର ଚରଣେ ତାର ପ୍ରେମ ଉପଜୟ। ତୃଣ ହେଉଛି ସବୁଠାରୁ ଛୋଟ ଏବଂ ଯେଉଁମାନେ ସନ୍ଥ ପ୍ରକୃତିର ବ୍ୟକ୍ତି, ସେଇ ତୃଣ ନିଜକୁ ଛୋଟ ବିଚାର କରନ୍ତି ଏବଂ ପୁଣି କଣ କରନ୍ତି? ଏବଂ ବୃକ୍ଷ ଭଳିଆ, ବୃକ୍ଷ କ'ଣ କରେ? ସହନଶୀଳ ମନୋଭାବ ରହିଥାଏ। ତାର ଫୁଲକୁ ଆମେ ଗ୍ରହଣ କରିବା, ତା ଫଳକୁ ଆମେ ଗ୍ରହଣ କରିବା, ତାର ପତ୍ରକୁ ମଧ୍ୟ ଆମେ ଗ୍ରହଣ କରିବା, ଶେଷରେ ତାକୁ କାଟିକିରି କୌଣସି ଆସବାବ ପତ୍ର ମଧ୍ୟ ତିଆରି କରିବା। କେତେ ସହନଶୀଳ ଗୁଣ ବୃକ୍ଷର ଦେଖନ୍ତୁ। ଏବଂ ସେଇ ସହନଶୀଳ ମନୋଭାବକୁ ପରିପୋଷଣ କରେ ସନ୍ଥ। ଏବଂ ସମସ୍ତ ଜୀବ ପ୍ରତି ଆଦର ଏବଂ ସମ୍ମାନ କରିବା। ଅମାନିନା ମାନଦେୟ କୀର୍ତ୍ତନୀୟ ହରିହି। ସମସ୍ତ ଜୀବ ପ୍ରତି ସମାନ ଭାବକୁ ପରିପୋଷଣ କରିବା ଏବଂ ହୃଦୟ ଭିତରେ ଅଭିମାନ ନଥିବା। ମାନେ ଅଭିମାନ ଶୂନ୍ୟ ବ୍ୟକ୍ତି, ଅଭିମାନ ଶୂନ୍ୟ ବ୍ୟକ୍ତି, ଗର୍ବହୀନ ବ୍ୟକ୍ତି ହିଁ ଭଗବାନଙ୍କୁ ପାଇଥାଏ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଶ୍ରବଣ କଲା ସମୟରେ ଆମକୁ ଯେତିକି ଆନନ୍ଦ ଲାଗେ, ଯେତେବେଳେ ଆମେ ଏଇ କଥାକୁ ଶ୍ରବଣ କରିବା ସେଇ ସମୟରେ ଆନନ୍ଦ ଲାଗେ। ଯାହା ବି ହଉ, ସତ କଥା, କାହା ସାଙ୍ଗରେ ଲାଭ ଅଛି, କରି କି ଲାଭ ଅଛି? କିନ୍ତୁ ଯେତେବେଳେ ସମୟ ଗଡ଼ିଯିବ, ସତସଙ୍ଗ କାର୍ଯ୍ୟରୁ ଆପଣ ନିବୃତ୍ତ ହେଇଯିବେ, ସେଇ ସମୟରେ ପୁଣି ଯେସାକୁ ତେସା, ଯେମିତି ରହିଥିବେ ପୁଣି ସେଇ ପୂର୍ବବର୍ତ୍ତୀ ପର୍ଯ୍ୟାୟକୁ ଫେରି ଆସିବେ। ଏମିତି କାହିଁକି? ଗୋଟେ ଜିନିଷ ଶ୍ରବଣ କଲା ପରେ ମନ ଭିତରେ ଆମର ପରିବର୍ତ୍ତନ ଆସେ ଏବଂ ଯେପର୍ଯ୍ୟନ୍ତ ପରିବର୍ତ୍ତନକୁ ଆମେ ଯଦି ଆପଣେଇ ନ ନେବା, ତାହେଲେ ପ୍ରଭୁଙ୍କୁ ପାଇବା କେମିତି? କେବଳ ଖାଲି ଗୋଟେ ତୁଚ୍ଛା ନାଟକ। ନାଟକକୁ ଛାଡ଼ି ଦିଅନ୍ତୁ, ସତସତିକା ଜୀବନରେ ସେଇ ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ, ଜୀବନ ଆନନ୍ଦ ହେଇଯିବ। ଏବଂ ହୃଦୟରେ ତିଳେ ମାତ୍ର ଅଭିମାନ ନଥିବା ଏବଂ କ'ଣ କରି କଳୌତ ହରି କୀର୍ତ୍ତନାଥ। କଳିଯୁଗରେ ଆମେ ଯଦି ଭଗବାନ ନାମ ସଂକୀର୍ତ୍ତନ କରିବା, ୟାଠୁ ଆଉ ଉପାୟ, କୌଣସି ସରଳ ଉପାୟ ଆଉ ଆମ ପାଇଁ ନାହିଁ। ବହୁତ ସରଳ ଉପାୟ। ଏବଂ ଏଇ ସରଳ ଉପାୟକୁ ଆମେ ଯଦି ଆପଣେଇ ପାରିବାନି, ତାହେଲେ କ'ଣ କଷ୍ଟ କଥାକୁ ଆମେ ଆଉ ଆଣିପାରିବା? ଏଇଟା ମଧ୍ୟ ସମ୍ଭବ ନୁହଁ। ସମ୍ଭବ ଜିନିଷକୁ ଆମେ ଅସମ୍ଭବ ବନେଇ ଦେଉଛି ଏବଂ ଅସମ୍ଭବ ଜିନିଷକୁ ସମ୍ଭବ ବନେଇ ଦେଉଛି। କୋଉଥିପାଇଁ ନା ପ୍ରଭୁଙ୍କର ଦିବ୍ୟ ଆଶୀର୍ବାଦ ପାଇଁ। ଏବଂ ଏଇ ଯେଉଁ ସବୁ ଲକ୍ଷଣ, ଏଇ ଲକ୍ଷଣରେ ଲକ୍ଷିତ ଅଛନ୍ତି ଅଗ୍ରଦେବ ଦାସଜୀ ମହାରାଜ। ପୟହାରୀ ମହାରାଜଙ୍କର ବଡ଼ ଶିଷ୍ୟ ହେଉଛନ୍ତି କିଲ୍ହ। ଶ୍ରୀ ଗୁରୁଦେବଙ୍କର ପରମଧାମ ପ୍ରାପ୍ତି ପରେ ଗଲତାର ଗଦି ସମ୍ଭାଳିବା ପାଇଁ ଅଗ୍ରଦାସ ଜୟପୁର ପାଖରେ 30 ମୂଲ୍ୟ ଦୂରରେ ଗୋଟେ ଗାଁ ଅଛି ଗୋରିଆ ଷ୍ଟେସନ ନିକଟରେ ରେବାସା ସ୍ଥାନରେ ଗଦି ସ୍ଥାପନ କଲେ। ରେବାସା ସନ୍ଥ ମଣ୍ଡଳୀମାନଙ୍କୁ ନେଇ ପ୍ରଚାର ପ୍ରସାର କରୁଥିଲି। ଇଏ ହେଉଛି ସନ୍ଥର ଲକ୍ଷଣ। ମୁଁ ଟିକେ ଆଗରୁ ଯୋଉଟା କହୁଥିଲି ଆପଣମାନଙ୍କୁ, ପ୍ରଭୁଙ୍କର ଦିବ୍ୟ ନାମକୁ ପ୍ରଚାର ପ୍ରସାର କରିବା ପାଇଁ ପ୍ରଭୁଙ୍କର ଦିବ୍ୟ ନାମକୁ ବାର ବାର ଭକ୍ତମାନଙ୍କର ଗହଣରେ ଉଚ୍ଚାରଣ କରିବା, ଇଏ ତ ଜୀବନର ବହୁତ ବଡ଼ ସୌଭାଗ୍ୟ। ଏବଂ ସେହି ସମୟରେ ଦିବ୍ୟ ଚିନ୍ତନ କରିବା, ପ୍ରଭୁଙ୍କର ଦିବ୍ୟ ଭାବକୁ ପରିଲକ୍ଷିତ କରିବା, ଇଏ ମଧ୍ୟ ଜୀବନର ଗୋଟେ ସୌଭାଗ୍ୟ। କୌଣସି ରୂପ ପ୍ରତି, କୌଣସି ଧ୍ୟାନ ପ୍ରତି ଜୀବନକୁ ଆମେ, ଯେମିତିକି ସୁନ୍ଦର ବର୍ଣ୍ଣନା ଆସି, କିଶୋରୀ ଜୁ କେ ଛବି ଲଖି ଗଇ ବଲିହାର ବଲିହାର ବଲିହାର, ଛବି ସୁନ୍ଦର ଅନିତ ନାଗର ନନ୍ଦ କୁମାର, ବଲିହାର ବଲିହାର। ଝଟକଟ ଝଟକଟ ଲଖନ ଚହତ ଦୃଗ ଫିସଲତ ତନୁ ते ବାରମ୍ବାର, ବଲିହାର ବଲିହାର। रूप अगाध राधा की छवि प्रेम सुधार, बलिहार बलिहार। गणित विद्युल्लता निछावर छवि प्रतिबिंब निहार, बलिहार बलिहार। छवि प्रतिबिंब कृपालु देखी हो चंद्र हार बलिहार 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 बलिहार। ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ଛବିକୁ ନିରୀକ୍ଷଣ କରିବା, ଅବଲୋକନ କରିବା ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ନିତ୍ୟ ନୈମିତ୍ତିକ କାମ। ଏବଂ ସୁନ୍ଦର ଛବି, ଶ୍ରୀ କିଶୋରୀ ଯେତେବେଳେ ସୁନ୍ଦର ବେଶ ହୁଅନ୍ତି, ସେଇ ବେଶକୁ ଅବଲୋକନ କରି ମନ ଭିତରେ ଆନନ୍ଦ ପ୍ରାପ୍ତ କରନ୍ତି ଶ୍ରୀ ଶ୍ୟାମସୁନ୍ଦରଜୀ। ଏବଂ ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ଆଖି ଶରୀର ଉପରେ ଯେତେବେଳେ ପଡ଼େ, ନିର୍ନିମେଷ ନୟନ ନେତ୍ରରେ ଚାହିଁ ରହିଥାନ୍ତି ଶ୍ରୀ କିଶୋରୀଜୀଙ୍କୁ। ଏବଂ ଅନ୍ୟପଟରେ ନିଜକୁ ବହୁତ ବଡ଼ ଭାଗ୍ୟବାନ ମନେ କରୁଥାନ୍ତି, ଯେମିତିକି ଶ୍ରୀ ରାଧାଙ୍କର ସୁନ୍ଦର ରୂପକୁ ଦର୍ଶନ କରୁ କରୁ। ଏବଂ ଅନ୍ୟପଟରେ ଶ୍ରୀ କିଶୋରୀଜୀ ପ୍ରଭୁଙ୍କର ଦିବ୍ୟ ସୌନ୍ଦର୍ଯ୍ୟ ରୂପକୁ ଦେଖି ନିଜକୁ ନିଜେ ତା ଭିତରେ ପ୍ରବେଶ କରେଇ ଦିଅନ୍ତି। ଶ୍ରୀ ଶ୍ୟାମସୁନ୍ଦରଜୀଙ୍କର ରୂପଲାବଣ୍ୟ ଭିତରେ ନିଜକୁ ପ୍ରବେଶ କରେଇ ଦିଅନ୍ତି। କାହିଁକିନା ଶ୍ୟାମସୁନ୍ଦରଜୀ ଏବଂ ଶ୍ରୀ କିଶୋରୀ ଇଏ ଦି ଜଣ ହେଉଛନ୍ତି ଗୋଟେ ଦିନ କହିଥିଲି ଆପଣମାନଙ୍କୁ, ଶ୍ରୀଧାମ ବୃନ୍ଦାବନ ଯେଉଁମାନେ ଯିବେ ସେଇମାନେ ଜାଣିଥିବେ ଯେ ସେଇଠି କୃଷ୍ଣ କୃଷ୍ଣ ବହୁତ କମ ଲୋକ କହନ୍ତି, ପ୍ରାୟତଃ କେହି କହନ୍ତିନି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ କହନ୍ତି ରାଧେ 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 ରାଧେ। ମାନେ ରାଧା ତତ୍ତ୍ୱକୁ ଏତିକି କାହିଁକି ପ୍ରାଧାନ୍ୟ ଦିଆଯାଇଛି? କାହିଁକି ସେଇ ରାଧାଙ୍କର ପ୍ରତି ଭଗବାନ ଶ୍ରୀ ଶ୍ୟାମସୁନ୍ଦର ମଧ୍ୟ ପ୍ରେମର ଯେଉଁ ଧାରା ରହିଛି, ସେଇ ଧାରା ପ୍ରତି ପ୍ରବାହିତ ହେଇଯାଆନ୍ତି। ଏବଂ ଯେଉଁ ଶ୍ରୀଙ୍କର ଛବିର ଯେଉଁ ସୁନ୍ଦରତା, ଶ୍ରୀ କିଶୋରୀଜୀ ତ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ କିଶୋରୀ ମଧ୍ୟ ସୁନ୍ଦର ଦେଖାଯାଏ ଏବଂ ସେଇ ଛବି, ସେଇ ପ୍ରତିବିମ୍ବ ପ୍ରତି ମଧ୍ୟ ଆକୃଷ୍ଟ ହୁଅନ୍ତି ଶ୍ରୀ କାହ୍ନାଜୀ। କାହିଁକିନା ଗୋଟେ ସୁନ୍ଦର ଯଦି ବିମ୍ବ ଅଛି, ତାର ପ୍ରତିବିମ୍ବ ମଧ୍ୟ ସେମିତି ସୁନ୍ଦର ଦେଖାଯିବ। ଏବଂ ସେଇ ପ୍ରତିବିମ୍ବ ଯୋଉଟାକି ଅବାସ୍ତବ କଳ୍ପନା, ସେଇଟା ବାସ୍ତବ କଳ୍ପନା ନୁହଁ। ଏବଂ ସେଇ ବାସ୍ତବ କଳ୍ପନାକୁ, ଅବାସ୍ତବ କଳ୍ପନାକୁ ବାସ୍ତବ ଭାବରେ ରୂପାନ୍ତରିତ କରି ତା ଭିତରେ ନିଜର ପରିକଳ୍ପନାକୁ ପ୍ରୟୋଗ କରିବା, ଇଏ ହେଉଛି ଶ୍ୟାମସୁନ୍ଦରଙ୍କର କାମ ଶ୍ରୀ କିଶୋରୀଜୀଙ୍କର ଦିବ୍ୟ ପ୍ରତିବିମ୍ବ ପ୍ରତି। ଏବଂ ଅନ୍ୟପଟରେ କରିଦେଉଛନ୍ତି ଶ୍ରୀ ଶ୍ୟାମ ସୁନ୍ଦରଜୀ। ଏବଂ ଯେଉଁ ଶ୍ୟାମ ସୁନ୍ଦରଙ୍କର ପ୍ରତି ଶ୍ରୀ କିଶୋରୀଜୀଙ୍କର ଏତେ ଭାବ, ନିଜର ପ୍ରଭୁଙ୍କର ପାଇଁ ଏତେ ଭାବ, କିନ୍ତୁ ଜାଣିପାରନ୍ତିନି ଯେ ଏଇଟା କ'ଣ ଚାଲିଛି, ଆକୃଷ୍ଟ ହେଇଯାଆନ୍ତି। ସତେ ଯେମିତି ଯୋଉ ସମ୍ପର୍କ ରହିଛି, ଦି ଜଣ ଯଦି ପାଖାପାଖି ରହିବେ ତାହେଲେ ଦି ଜଣଙ୍କୁ ଛାଡ଼ି ଦି ଜଣଙ୍କୁ ଛାଡ଼ି ପାରନ୍ତି ନାହିଁ।